ଗାଇସ୍, ବର୍ତ୍ତମାନ ଆମ ଗାଇସ୍ ଛୁଟି ହେଇକି ଯାଉଛୁ ଏଇପଟେ। ଚିକେନ ଫିକେନ ଆଣିତେ ନୁହେଁ, ସାଧା ସାଧା ଆଜି ତ ଗାଇସ୍ ସାଧା। ଆଜି ଆମର ହେଲା ଶନିବାର। Because ଏବେ ଯାଉଛୁ ପନିପରିବା ପାଇଁ। କମ୍ପାନୀ ଛୁଟି ହେଇକି ଡାଇରେକ୍ଟ ଯାଉଛୁ। ଆମ ଜାଣିଛ, ଡେଲି ରେଗୁଲାର ପନିପରିବା ପାଇଁ ଯାଉ। ଆଉ ଆଗର ଅଛି ଆମ ପନିପରିବା ଦୋକାନଟା। Because ଯାଉଛୁ, ଆଗର ଦୁଇ ଜଣ ଯାଉଛନ୍ତି ଗାଇସ୍, ପଛ ଦୁଇ ଜଣ ଆମେ ଯାଉଛୁ। ଆମର ତ ଆଜି ମୋତେ ଲାଗୁଛି ଯାହାହେଲେ ସାଧା ଫାଧା କୁନ୍ଦୁରି ଫୁନ୍ଦୁରି କ'ଣ ନେଇତେ ପଡ଼ିବ। Because guys, ଦୋକାନଟା ଆଗରେ ଅଛି, ଦେଖିବା ପାଖକୁ ଯାଇ କ'ଣ ନେଉଛୁ। ଗାଇସ୍, ପ୍ଲାନ୍ଟା ଏବେରୁ ନୁହେଁ, ସେଇଠି ପହଞ୍ଚିଲେ ଆମର ପ୍ଲାନ୍ ହୁଏ କ'ଣ ନମୁ କ'ଣ ନାହିଁ। ଆଉ ଏବେ ତ ଗାଇସ୍ ପନିପରିବା ଦୋକାନ ପହଞ୍ଚି ଆସିଲୁ, ଦେଖାଉଛୁ। Because guys, ଆମର ବର୍ତ୍ତମାନ ଆଳୁଟା ନେଲୁ, ତାପରେ ବିଲାତିଟା ବାଛା ହେଉଛି, ବିଲାତିଟା ଗାଇସ୍ ତାପରେ ନିଆଯିବ। ଫାଇନାଲି ଗାଇସ୍, ଆମେ ସବୁ କିଛି ଧରିକି ଯାଉଛୁ: ଆଳୁ, କଲରା, ବିଲାତି, ରସୁଣ, କୋବି, ଆଜ୍ଞା କ'ଣ ଫଳ ଗାଇସ୍। Because ତ ସବୁ କିଛି ନେଇକି ଯାଉଛୁ। ରୁମ୍ରେ ଗଲେ ପୁରା ସାଇଜରେ ବାଜିମୁ। ଆଉ ଆମର ତ ଡାଲଟା ହେବ, ଭଜାଟା ହେବ, ତାପରେ ଗୋଟେ ସାଲା, ତାପରେ ଗୋଟେ ଭଲ ଆଇଟମଟା ହେବ। ଗାଇସ୍, ଫ୍ରିରେ ଦେଇଛନ୍ତି ଗାଜର ଦୋକାନ ବାଲା। ଆଉ ଆମେ ବର୍ତ୍ତମାନ ରୁମ୍କୁ ଯାଉଛୁ। ଆମ ରାତି ପାଇଁ ଆସିଛି କୋବିଟା, ଏବେ ତ ଆମର ଭଜାଟା ଆସିଛି କଲରା। ଗାଇସ୍, ଆମ ପିଲା ଅଧିକ କିଛି କଲରା ପସନ୍ଦ କରନ୍ତି। Because guys, ଏବେ ଯାଉଛୁ ଆମ ରୁମ୍କୁ। ରୁମ୍ଟା ତ ଏଇଠୁ ଡାଇରେକ୍ଟ ଦେଖାଯାଏ, ଆପଣମାନେ ଦେଖିଛନ୍ତି। ଆଉ ଗାଇସ୍, ସେଇଟା ଆମର 300 ଟଙ୍କାରେ ଗାଡ଼ି ମିଳେ, ଦେଖିପାରୁଥିବ। ମାତ୍ର 300 ଟଙ୍କା ଦେଇ ଗାଇସ୍ ଦିନମାନ ପାଇଁ ବୁକିଂ କରିପାରିବେ ଗୋଟେ ବ୍ୟାଟେରୀ ଲଗା ସ୍କୁଟି। ଯିଏ ନେବାର ଅଛି ଗାଇସ୍ ନେଇପାରିବେ, କିନ୍ତୁ ଯାହାର ଦରକାର ସେ ନେଉଛନ୍ତି, ଯାହାର ଦରକାର ନାହିଁ ସେ କେମିତି ନେବେ? ଏଇ ରୋଡ଼ଟା କ୍ରସ୍ ହଁ, ମୁଁ ଏବେ ରୋଡ଼ଟା କ୍ରସ୍ ହେଇଛି ଗାଇସ୍, ସେଇପଟକୁ ଯାଇତେ ପଡ଼ିବ। ବିକାଶ ଗାଇସ୍, ଆମ ତିନି ଜଣ ଯାଉଛୁ। ଗାଇସ୍, ତିନି ଜଣ ପନିପରିବା ନେଇକି ଯାଉଛୁ ମସ୍ତ ଷ୍ଟାଇଲରେ। ଆମ ଡେ ଡ୍ୟୁଟି ପିଲା ଗାଇସ୍ ପୁରା ନାଇଟ୍ ଡ୍ୟୁଟି ପଳେଇଛନ୍ତି। ଆଉ ଡେ ନାଇଟ୍ ଡ୍ୟୁଟି ପିଲା ଡେ ଡ୍ୟୁଟି। ଗାଇସ୍, ଏଇଟା ଆମ ରୁମ୍ଟା ଦେଖାଯାଉଛି ଏଇଟା। Because guys, ଆମ ଚାରିଟା ମେସିନ୍ ଅଛି, ଚାରି ଜଣ ସାରା ଚଲାଉଛୁ। ନାଇଟ୍ ଡ୍ୟୁଟି ଥିଲା, ଏବେ ଜଷ୍ଟ ଯାଉଛୁ। ଚାର୍ଜ ଫାର୍ଜ ନେଇକି ବି ଯାଇତେ ହୁଏ, କ'ଣ ପାଇଁ ନା ମୋବାଇଲ ଚାର୍ଜ ସରିଗଲେ କ'ଣ କରିବ? ଆମର ତ ଗାଇସ୍ ମେସିନ୍ ଚାଲୁ କି ନ ଚାଲୁ, ମୋବାଇଲ ଚାଲିବା ଦରକାର। ଆମ ଭାଇ ଯାଉଛନ୍ତି କୁଆଡ଼େ ଭାଇ? ଗାଇସ୍, ପୁରା ମସ୍ତ ଷ୍ଟାଇଲରେ ରୁମ୍ରେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଆମ ଜଣେ ଯାଇଛି ଚୁଟି କାଟତେ। ଆଉ ଏପଟରେ ଆମ ଏବେ ପ୍ରୋସେସଟା ଚାଲିବ। ଭାତ ବସେଇ ଦେଇଛି। ଗାଇସ୍, ଆମର ସବୁ କିଛି ହେଇଯାଇଛି, ବର୍ତ୍ତମାନ ଗାଧେଇତେ ଯିବୁ ଏବେ। ସବୁ ଗାଇସ୍ ସାମାନ ଫାମାନ ନେଇକି ଯାଉଛି ଉପରକୁ ଗାଧେଇତେ। ଆମର ତ ଉପରେ ଗାଇସ୍ ପାଣି ଟାଙ୍କିଟା ଅଛି। ଆମ ପିଲା ଜଣେ ଗାଧେଇ ଦେଲାନି, ଆଉ ଦୁଇ ଜଣ ଗାଧେଇ ନାହାନ୍ତି। ଆମର ପୁରା ରୋଷେଇ ଫୋଷେଇ ଗାଇସ୍ ହେଇଗଲାନି। Because guys, ଆଉ ଜଣେ ଯାଇଛି ଅଣ୍ଡା ପାଇଁ, ଅଣ୍ଡା ପୁରା ଆମଲେଟଟା ହବ ଆସିନେ। ଆଉ ଏବେ ତ ଭଜା ଫଜା ଗାଇସ୍, ଡାଲି ଫାଲି ହେଇଗଲାନି, ଅଣ୍ଡା ଖାଲି ଆମଲେଟଟା ହବ। Because guys, ମୁଁ ଟିକେ ଗାଧେଇ ଆସେ ପୁରା ଫ୍ରେଶରେ। ଚାଲ ଗାଇସ୍, ଗାଧେଇ ଆସିବା, ତାପରେ ତ ଗାଇସ୍ ଖାଇମୁ। ପୁରା ଗାଧେଇ ଗୁଧାଇ ପୁରା ରେଡ଼ି। ଏବେ ଗୋଟେ ଆମଲେଟଟେ ତିଆରି ଯିବ ଗାଇସ୍, ଅଣ୍ଡା ଆମଲେଟଟେ। ପୁରା ଚଳିକିଟା ଏଇଟା ଅଛି, ପିଆଜ ଫିଆଜ ଗାଇସ୍ କାଟିଛି, ଅଣ୍ଡା ବି ଆଣିଛୁ। ଗାଇସ୍, ଆମର ଆମଲେଟଟା ତିଆରି ଦେଖାଉଛୁ ଗାଇସ୍। ଏବେ ମୁଁ ପ୍ରୋସେସଟା କରିମି, ଅଣ୍ଡା ଫଣ୍ଡା ଗୋଳେଇନି, ଆମଲେଟଟା ତ ମସ୍ତ ଷ୍ଟାଇଲରେ ହବ। Because guys, ଆମ ଆମଲେଟଟା ଦେଖାଉଛୁ ଏବେ ନୁହେଁ, ଏବେ ତ ଗାଇସ୍ ମୁଁ ପ୍ରୋସେସଟା କରିମି। ଗାଇସ୍, ଆମଲେଟଟା ଆମର କେମିତି ହେଉଛି ଦେଖନ୍ତୁ। ପୁରା ଆମର ଆମଲେଟଟା ହେଇଯାଇଛି, ପୁରା ଖତରନାକ ଆମଲେଟ। Because guys, ପୁରା ଚଳିକିଟା ପୁରା ପୁରି ଗଲା ନା। ଦୁଇଟା ଅଣ୍ଡା ହେଇଥିଲେ ଭଲ ହେଇଥାନ୍ତା, ତିନିଟା ଅଣ୍ଡା ହେଇଗଲା ନା। ଏଇଟା ପୁରା ମସ୍ତ ଷ୍ଟାଇଲରେ ଗାଇସ୍ ଆମଲେଟଟା ଆମର ତିଆରୁଛୁ ବର୍ତ୍ତମାନ। ଏବେ ଆମଲେଟଟା ହେଇସାରିଲେ ଖାଇଦମୁ। ଖାଇକି ତ ଗାଇସ୍ ଆମ ନାଇଟ୍ ଡ୍ୟୁଟି ଏବେ ଶୋଇପଡ଼ିମୁ। ତାପରେ ଗାଇସ୍, ଅଣ୍ଡାଟା ଭାଙ୍ଗଲା ମଝିରୁ।
କୁଆଡ଼େ କୁଆଡ଼େ ହେଇଯାଉଛି, ମସରି ବି ଗଲାନି ଗାଇସ୍, ମୁଁ ଓହ୍ଲେଇ ଦେଉଛି। ଗାଇସ୍, ପୁରା ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଗାଇସ୍ ଆମେ ଖାଇମୁ। ଏଇଟା ହେଲା ଅଣ୍ଡା ଆମଲେଟ୍ଟା, ଏଇଟା ଆମ କଲରା ଭଜାଟା ଗାଇସ୍, ଏଇଟା ଡାଲିଟା। Because guys, ଆମର ତ ଏତିକି ଆଇଟମ୍, ଆଉ ମୁଁ କହିଥିଲି ନା ଆଉ ଗୋଟେ ଆଇଟମ୍ ହେବ। Because guys, next ବ୍ଲଗ୍ରେ ମିଳିବା। Bye guys.